ମକର ସଂକ୍ରାନ୍ତିରେ ଖୋଲିବ ଏହି 8 ଗୋଟି ରାଶିଙ୍କର ଭାଗ୍ୟର ତାଲା। ଏମାନେ ଏବେ ମାଟି ଧରିଲେ ହେବେ ସୁନା। ପ୍ରଭୁ ସୂର୍ଯ୍ୟଦେବ ଏବଂ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ କୃପା ରହୁଥିବାରୁ ଏହି 8 ଗୋଟି ରାଶି ହେବେ ଅତ୍ୟନ୍ତ ଭାଗ୍ୟଶାଳୀ। କାହିଁକି ନା ସୂର୍ଯ୍ୟ ରାଶି ପରିବର୍ତ୍ତନ କରୁଥିବାରୁ ଏମାନେ ହେବେ ରଙ୍କରୁ ରାଜା, ଭିକାରୀରୁ ହେବେ କୋଟିପତି। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା, ତାହା ଆଜିଠାରୁ ଦୂର ହେବାକୁ ଯାଉଅଛି। ଏମାନଙ୍କ ଉପରେ ହାତୀ ଢାଳିବ ସୁନାର କଳସ, ବଦଳିଯିବ ଏମାନଙ୍କର ଭାଗ୍ୟ। ତେବେ ଚାଲନ୍ତୁ ଜାଣିବା ସେହି 8 ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ କୃପା ରହିବାକୁ ଯାଉଅଛି। ତେବେ ଏହି କଥା ଜାଣିବା ପୂର୍ବରୁ ଯେଉଁମାନେ ଲକ୍ଷ୍ମୀ ନାରାୟଣଙ୍କୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମକର ସଂକ୍ରାନ୍ତି ଠାରୁ ବଦଳିଯିବ ଏହି 8 ଗୋଟି ରାଶିଙ୍କର ଭାଗ୍ୟ। ଏମାନଙ୍କୁ ମିଳିବ ସମାଜରେ ମାନ ସମ୍ମାନ। ଏମାନଙ୍କୁ ମିଳିବ ଏବେ ବଡ଼ ବଡ଼ ଖୁସିର ଖବର। ତେବେ ଆସନ୍ତୁ ଜାଣିବା ସେହି 8 ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ମେଷ ରାଶି, ଦ୍ୱିତୀୟ କନ୍ୟା, ତୃତୀୟ ତୁଳା, ଚତୁର୍ଥ ଧନୁ, ପଞ୍ଚମ ବୃଷ ରାଶି, ଷଷ୍ଠ ମିଥୁନ ରାଶି, ସପ୍ତମ ମକର ରାଶି, ଅଷ୍ଟମ ସିଂହ ରାଶି।